ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। Good morning all of you. ସକାଳୁ ସକାଳୁ ମୁଁ ଗାଡ଼ି ଧୋଇବା ପାଇଁ ପଳେଇ ଆସିଛି। ପହରଦିନ ଗାଡ଼ି ସର୍ଭିସିଂ କଲି ମୁଁ, ଆଉ ସର୍ଭିସ୍ ସେଣ୍ଟରରେ ମାନେ ଏତେ ଭିଡ଼ ଥିଲା ଯେ ମୁଁ ଆଉ ଗାଡ଼ି ସେଠି ଧୋଇଲିନି। ଆଉ କାଲି ବି ବର୍ଷା ହେଲା ଜୋରେ, ମୁଁ ଆଉ ଗାଡ଼ି ଧୋଇ ପାରିଲିନି। ମୁଁ କହିଲି ଆଜି ଗାଡ଼ିଟା ଧୋଇଦେବା, ନହେଲେ ଗାଡ଼ିଟା ବହୁତ ଅଳିଆ ଦେଖାହେଉଛି। ତ ଧୋଇଦେବା, ଭ୍ୟାକ୍ୟୁମ୍ କରିଦେବା ଗାଡ଼ି, କରିଦେଇକିନା ଘରକୁ ଯିବା। ଆଉ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ବ୍ଲଗ୍ ହେବା ପାଇଁ ବି ଯାଉଛି। ଗାଡ଼ି ଏଇନା ଭ୍ୟାକ୍ୟୁମ୍ ହେବ, ସେ ଭାଇ ଆମର ଭ୍ୟାକ୍ୟୁମ୍ କରିବେ ଆଗେ, ତାପରେ ଯାଇକିନା ଗାଡ଼ି ଧୋଇବେ। ଆଉ 4 ନମ୍ବର ସର୍ଭିସିଂ ମୋର ଗାଡ଼ିର ପଳେଇଲାଣି। ଯେତେ ବଡ଼ ଘୋଡ଼ା କିଣିବ, ସେତେ ପଇସା ତୁମ ପକେଟରୁ ଯିବ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ପାଗଟା ଦେଖ, ମାନେ ଆଉ ଖରା ଦେଖିବା ପାଇଁ ମିଳୁନି, ଆଉ ପୁରା ବର୍ଷା ପାଗ। ତ ଫ୍ୟାମିଲି, ଘରକୁ ଆସିକି ଦେଖେ ତ ମ୍ୟାଡ଼ାମ୍ ଆମର ବସିକି ତାଙ୍କର ବ୍ଲଗ୍ ଅପଲୋଡ଼ କରୁଛନ୍ତି। ଆଉ ଖାଇବା ସରିଲାଣି ନା ନାହିଁ?
ତାକୁ କୁହାହେଲା ବାର ବାର ୱାଇଫାଇଟା ଟିକେ ଆଣିକି ଲଗା ଲଗା, ଶୁଣିବାର ନାହିଁ, ପ୍ରବଳ ବ୍ୟସ୍ତ।
ୱାଇଫାଇ ଲଗେଇଦେବା, କ'ଣ ଅଛି? ଆମର ଏୟାରଟେଲ୍ ବା 5G ପୁରା ଅନଲିମିଟେଡ଼।
ମୋର ଟିକେ ଇଏ କରିଦେଲୁନି।
କ'ଣ କରିଦେବି?
ଯୋଉ କହିଥିଲି।
ତ ଇଏ ତାର ବସିଛି ତାର ଏଇଠି, ତାର ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରୁଛି। ସେଠି ଆମର କ'ଣ ଜୀବନରେ ଯାଉ ପ୍ରଥମ ଥର ଗୋଟେ ଭଲ ପଦ କହିଛୁ।
ଜୟ ଶ୍ରୀରାମ। ମୁଁ ଏମିତି କହେ ନା ତ ଆଉ।
ଆଉ ଥରେ କହ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ବାସ୍। ରକି ଆମର, ରକି ବାବୁ ବସିଛନ୍ତି ଏଇଠି, ଶୋଇଛନ୍ତି ଖାଇ ପିଇକି। ଏଇଠି ଥିଲା ଖାଇବା ପୁରା ଖାଇ ଦେଇକି। ଆଜି ସାଧା, ଆଜି ଯାଇନଥିବ ବାବୁଙ୍କର। ଆଜି ସାଧା ଖାଇବନି, ସାଧା ଖାଇ ତାକୁ ଆଜିଠୁ ସାଧା ଦେବୁ। ସେ ଛୁଆଟା ସେ ଏଇନା ସାଧା ଖାଇବ ଏଇନା। ସାଧା ତୁ ଏଇନା ଖା, ଏଇନା ଶ୍ରାବଣ ମାସ, ତୁ ଏଇନା ସାଧା ଖା। ଜମା ଆଇଁଷ ଫାଇଁଷ ତ ଦିଆହବନି, ଜାଣିଛ ତ। ଆଉ ଗୋଟେ ମେମ୍ବର ଆସିଛନ୍ତି, ନୂଆ ମେମ୍ବର ଜଏନ୍ କରିଛନ୍ତି। ଦେଖ, ଜୀବନରେ ତ କେବେ ଦେଖିନଥିବ ବ୍ଲଗରେ ୟାଙ୍କୁ। ଦେଖ, ସାର୍ ଆଜି ଆସିଛନ୍ତି।
ଗ୍ୟାପ୍ ନେଇଯାଇଥିଲି।
ବହୁତ ଦିନ ଗ୍ୟାପ୍ ନେଇଯାଇଥିଲା।
ତଥାପି 2 ମାସ ଖଣ୍ଡେ ହବନି, 2 ମାସ ଭଳିଆ ପୁରା ଗ୍ୟାପ୍।
2 ମାସ ହେଲାଣି ସେ ନଥିଲା। 2 ମାସ ହେଲାଣି ସେ ତାର କନଷ୍ଟ୍ରକ୍ସନ କାମରେ ବ୍ୟସ୍ତ ଥିଲା, ନିଜ ବଡିର କନଷ୍ଟ୍ରକ୍ସନ କାମରେ ବ୍ୟସ୍ତ ଥିଲା।
ହେଇନି, ଆହୁରି ହବ। ପୁରା ଏ ପେଣ୍ଡା ଯା ହାତ ସେଇଭଳିଆ।
जांघी पे बिठाऊंगा तुझे।
जांघे पे।
जांघे पे। ରାଉଡି ରାଠୋର ଫିଲ୍ମଟା ଦେଖୁଛୁ ନା?
हाँ, इधर जांघे।
अरे, मेरा औरत को छोड़ दे, नहीं।
इधर जांघे पे बैठाऊंगा। ପିଲା କହିବେ ଏଇଟା କଣ ହଉଛି ବେ?
ତ ଆମେ ଚାଲୁ ଏଇନା ଆଦି ବାବୁଙ୍କ ପାଖକୁ। ଆଉ କ'ଣ ସବୁ ହବ ତମେମାନେ ଦେଖ। ଆଉ ଆଜି ଆମ ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ପ୍ରିୟ, ତମେମାନେ ଜାଣିଥିବ, ଆଜି ମିଷ୍ଟର ରାଉତ ମାନେ ଆମ ଆକାଶଙ୍କର ଆଜି ହେଉଛି ଜନ୍ମଦିନ। ହାପି ବାର୍ଥଡେ ମୋ ଭାଇ। ତ ଆମେ ଗୋଟେ କେକ୍ ନେଇକିନା ଯିବା। କାଲି ରାତିରେ ମୁଁ ଥିଲି, ତାଙ୍କ ପାଖରେ ଥିଲି। ବହୁତ ବଢ଼ିଆ ଜିନିଷଟା ସେ କରିଛନ୍ତି। ସବୁଠୁ ବେଷ୍ଟ ଗୋଟେ ଗୋଶାଳା, ଆମ ଗାଈମାନଙ୍କୁ, ଆମର ଗୋମାତାଙ୍କୁ ଆଣିକି ସେମାନେ ଭଲସେ ଟ୍ରିଟମେଣ୍ଟ କରିକିନା, ଯେଉଁମାନଙ୍କର ଇଞ୍ଜୁର୍ଡ ହେଉଛନ୍ତି ଯେଉଁମାନେ, ସେମାନେ ରିକଭରି କରିକିନା ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସବୁଠୁ ବେଷ୍ଟ କଥା ହେଲା ମାନେ କଲେଜ ଛୁଆ ଗୁଡ଼ାକ ତାଙ୍କ ପକେଟ୍ ମନି ସେଭିଂ କରିକିନା ସେମାନେ ଗାଈମାନଙ୍କ ପାଇଁ ଇଏ କରୁଛନ୍ତି। କୁକୁରମାନେ ବି ଅଛନ୍ତି, ଦୁଇ ତିନିଟା କୁକୁର ବି ଆସିକି ରିକଭରି ହେଇକିନା ଅଛନ୍ତି। ତ ବହୁତ ଭଲ ଜିନିଷଟା, ଗୁଡ୍ ଇନିସିଏଟିଭ୍। ତମମାନେ ବି ନିହାତି ଆସିକିନା ବୁଲିକିନା ଯିବ କାମଧେନୁ ଗୋଶାଳା। ଆଉ ତମମାନେ ଯାହା ବି କିଛି ହେଲ୍ପ କରିପାରିବ, ନିହାତି ହେଲ୍ପ କରିବ। କାହିଁକିନା ଆମେ ଦେଖ, ଗୋଟେ ଦିନରେ ଆମେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଗାଡ଼ିରେ ତେଲ ପକାଉଛନ୍ତି, ସିଗାରେଟ୍ ପାନ ପୁଡ଼ିଆରେ ଆମର କେତେ ପଇସା ପଳେଇ ଯାଉଛି। ତ ଯଦି ଆମେ କିଛିଟା ଗୋମାତାଙ୍କ ପାଇଁ କିଛି କରିପାରିବା, କାହିଁକିନା ସେମାନଙ୍କର ମୁହଁ ଖୋଲିକି ସେମାନେ କିଛି କହିପାରିବେନି ତାଙ୍କୁ କଷ୍ଟ ହେଲେ। ତ ଆମେ ଯଦି କିଛି କରିପାରିବା, ତାଠୁ ପୁଣ୍ୟ ଜିନିଷ, ବଡ଼ ଜିନିଷ ଆଉ କିଛି ବି ନୁହଁ। ନିହାତି ନିଜେ ଆସିକି ତମେ ଆଗେ ଭିଜିଟ୍ କରିକି ଯାଅ। ତମକୁ ତମେ ଚୋକଡ଼ ଦିଅ ୟା ଫିର୍ ମେଡ଼ିସିନ ଦିଅ, କିଛି ବି ଦିଅ, ତମେ ଆସିକି ନିଜେ ଦେଖିବ, ତାପରେ ଆସିକି ତମେ ହେଲ୍ପ କରିବ। ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ ଜିନିଷଟା କଲେ। ତ ଆମେ ବେଶୀ ଲେଟ୍ କରିବାନି, ବାହାରି ଯିବା। ପାଗଟା ପୁରା ବର୍ଷା ପାଗ କରିଛି, ରୋମାଣ୍ଟିକ୍ ପାଗ।
ପୁରା କୁତକୁତିଆ ପାଗଟା।
ନା ନା, ମାଣ୍ଡୁ ହେଇଯାଇଛନ୍ତି ତାପରେ ସେଟିଂ ହେଇଯାଇଛନ୍ତି। ମୁଁ ଆସିଲା ପଟେ ଖାଲି ଫୋନରେ ଗପୁଛି। ଆଉ ହଉ ଚାଲୁ, କିଛି ଅସୁବିଧା ନାହିଁ। ଆଉ ତ ଆମେ ବାହାରିବା, ଚାଲ, ବେଶୀ ଲେଟ୍ କରିନି, ବାହାରିବା। ତ ଆମେ ପଳେଇ ଆସିଲୁ, କେକ୍ ନେବା ପାଇଁ ପଳେଇ ଆସିଲୁ। ଯେମିତିକି କହୁଥିଲା ଯେ ଆକାଶଙ୍କର ଜନ୍ମଦିନ, ତ କେକ୍ ନେଇକିନା ଯିବା। ପଟିଆ ଆମେ ବୁଲୁଛୁ, ପଟିଆ ସାରା ଆମେ ଏମ୍ବାସି ଗଳି ଦୁଇ ତିନି ରାଉଣ୍ଡ ମାରିଦେଲୁ, କେକ୍ ଦୋକାନ ମିଳିଲାନି। ତାପରେ ପେଟ୍ରୋଲ ପମ୍ପ ପାଖରେ ଅଛି କେକ୍ ଦୋକାନଟା, ଏଇଠି ଦେଖିଦିଅ। ତ ଏଇଠୁ କେକ୍ ନେବା। ଆଦି ଯାଇଛି ସୁସୁ କରିବା ପାଇଁ ଯାଇଛି, ସେପଟକୁ ଯାଇଛି। ତ ଭଲ କେକ୍ଟା ଦେଖିକି ନେଇଯିବା। ଫୋନ୍ କରିଥିଲି, ସିଏ ନାହାନ୍ତି, ସିଏ କୁଆଡ଼େ ଯାଇଛନ୍ତି କୁଆଡ଼େ, ବାର୍ଥଡେଟା ନା, ସାଙ୍ଗସାଥି ବହୁତ। ତ 10-15 ମିନିଟ୍ ଭିତରେ ଯାଇକିନା ମୁଁ ଗୋଶାଳା ପାଖରେ ପହଞ୍ଚି। ତ ଆମେ ବି ଗୋଶାଳା ପାଖରେ ଯାଇକିନା ପହଞ୍ଚିବୁ କେକ୍ଟା ନେଇକିନା। ନା କଣ ମଣ୍ଟି, ଭଲ କେକ୍ଟା ବାସିକି ନେଇଯିବା। ଆଉ କ'ଣ, ଏ ଆଦି ଆଇଲା। ଓ ହେଇ ବାପା। ତ ଏଇଠି ଦେଖୁଛି କେକ୍, ଗୋଟେ ଭଲ କେକ୍ଟା ନେବା। ଆଉ କୁଆଡ଼େ ଯାଇଥିଲୁ? ସୁସୁ।
ନାଇଁ, ଶିଶୁ ନାହିଁ, ସେଟା ଯାଇଥିଲା ବୋଲି କହିଲେ ମୁଁ ଜାଣିଛି, ମୁଁ ଜାଣିଛି।
ଭାଇ ଆଜି ROUT MR dot Raut, mister Raut.
ଆଉ ଗୋଟେ ଅମାନିଆ ବାଘ ଗୋଟେ ଗୁଞ୍ଜିଦେବା। ବର୍ଷା ତ ଆମର ଏଠି ଛାଡ଼ିବାର ନାଁ ନାହିଁ। ବର୍ଷା କହୁଛି, ପୂଜା କହିଲା କି କାଲି ଛାଡ଼ିବ ବୋଲି ବର୍ଷା। ପୂଜା କହିଲା କାଲି ବର୍ଷା ଛାଡ଼ିଯିବ। ତାକୁ ଯେମିତି ପାଣିପାଗ ଡିପାର୍ଟମେଣ୍ଟରେ ପର୍ସନାଲି ଫୋନ୍ କରିକି କହିଥିଲେ କାଲି ଛାଡ଼ିଯିବ। କହିଲେ ମୁଁ ନ୍ୟୁଜ୍ ଦେଖିଛି। ମୁଁ ତ ନ୍ୟୁଜ୍ ଦେଖୁଛୁ, ରିଲ୍ସରୁ ଫୁର୍ସତ ମିଳୁଛି ନ୍ୟୁଜ୍ ଦେଖିବା ପାଇଁ ତୋତେ?
ନା ନା, ଏ ଯୋଉ ଇଏ।
ସ୍ପାର୍କଲ, ସ୍ପାର୍କଲ ଦେଇଦିଅନ୍ତୁ।
ସ୍ପାର୍କଲଟା ଦେଇଦିଅ, ଲମ୍ବା ଗୋଟିକିଆ।
ସ୍ପାର୍କଲ। ଆମ ହିନ୍ଦୁ ଧର୍ମରେ ଅଛି ବା, କ୍ୟାଣ୍ଡେଲ ଲିଭାନ୍ତିନି।
କ୍ୟାଣ୍ଡେଲ ଲିଭାନ୍ତି, ନିଜ ଜନ୍ମଦିନ ନିଜ ଆୟୁଷ
କେତେ ବୁଦ୍ଧି ତନ୍ମୟ ଅଲ୍। ବୁଦ୍ଧି ପୁରା ଗଦଗଦ ହେଇକି ଅଛି, କିନ୍ତୁ କାମ ଜାଗା ମୁଣ୍ଡରେ କାମ ଆସୁନି ବୁଦ୍ଧି।
ଆଲୁ ପତଳା ବୁଲେଇକି।
କେକ୍ଟା ଦେଖେଇ ଦିଅ।
ଆଚ୍ଛା ହଁ, ଚାଲ, ମୁଁ ତମକୁ କେକ୍ଟା ଦେଖାଉଛି। Red velvet.
You are so beautiful.
So beautiful, so elegant, just looking like a wow. Just looking like wow. ଚାଲ, ପେମେଣ୍ଟଟା କରିଦିଏ ଗାଇସ୍, ତାପରେ ଯାଇକି ତମ ସହିତ କଥା ହେବା।
ପେମେଣ୍ଟଟା କରିବା ଯେ, ଏଇଥିରୁ ଯଦି ଗୋଟେ ଆଣନ୍ତ ଖାଇ।
ସେଟା କ'ଣ ବା ଖାଉଛୁ ଏତେ, ତ ଦେହରେ କାହିଁ ଲାଗୁନି କି ରେ? ତୁ ଏତେ ଖାଉଛୁ।
ଲାଗୁଛି। ମୁଁ ଢିଲା ଡ୍ରେସଟା ପିନ୍ଧିଛି ନା, ସେଥିପାଇଁ ଭିତରେ ଲୁଚି ଯାଇଛି।
ନାଇଁ, ସେ ଆକ୍ଚୁଆଲି ସ୍ଲିପର ବିଲ୍ଡ ବଡି।
ଟୋଟାଲି ମୋର ଲୁଚି ଯାଇଛି।
ଖାଲି
ଖାଲି ବଡି କଥା କହିଲା ବେଳେ ଖାଲି ପଳେଇ ଯାଉଛି, ସାର୍ଟଟାକୁ ଏମିତି ଏମିତି କରିକି ପଳେଇ ଯାଉଛି।
ଏମିତି କରି ପଳେଇ ଯାଉଛି।
କହୁଛି ମୋ ହାତ ଦେହରେ ଜଙ୍ଘ ସାଇଜରେ କରିବି।
କାଟୁନି, କାଟୁନି।
ତ ଆମେ ଆସିକିନା ପହଞ୍ଚିଗଲୁ ଗୋଶାଳାରେ। ଏଇଠି ଆକାଶ, ଅନୁଷ୍କା ଆଉ ବାକି ଭାଇମାନେ ସମସ୍ତେ ଏଇଠି ଅଛନ୍ତି। ତ ଆକାଶଙ୍କର କାର୍ ପଛରେ ହିଁ ଆମେ କେକ୍ଟା କାଟିବା, ତାଙ୍କ କାର୍ ପଛରେ। ତ ସମସ୍ତେ ଯାଉଛୁ କେକ୍ କାଟିବା ପାଇଁ।
ଧୂମ୍ରପାନ କିଏ କରୁଛନ୍ତି?
ଲାଇଟ୍
ଧରିକିରି ବୁଲେଇବ ନା ଥୋଇଦେବି?
ଯାହା କଲେ ଚଳିବ, ବିଡ଼ି ଟାଣିବ। ଲାଇଟର କେ ମୋ ପାଖରେ ନାହିଁ, ମୁଁ ଦଉନ।
ଏଇ ଇଲେକ୍ଟ୍ରିକଟା କ'ଣ କରିବି? ଏଇଟା ଚାର୍ଜ ବସୁଥିବ, ସେଥିରେ କ'ଣ ଅଛି?
ୟା ପାଖେ ଆଭେଲେବୁଲ୍ ଥାଉ। ତା ପାଖେ available.
Happy birthday to you. Happy birthday to you. Happy birthday to you, Akash bhai. Happy birthday to you. ଆରେ ମାରୁନ ତାଳି ସବୁ।
ଆରେ କିଏ କେକ୍ ତ ନେଇକି ଆସିବ, ମୁଁ ଯାଉନ।
ବାର୍ଥଡେ ହଉଥିଲା, ବାର୍ଥଡେ ସରିଗଲା।
ନିଅ। ବାର୍ଥଡେଟା ବହୁତ ଜଲ୍ଦି ସରିଗଲା। ଆଉ ଗୋଟେ ମାସେ ଖଣ୍ଡେ ଚାଲିଥିଲେ ହେଇଥାନ୍ତା। Thank you ଭାଇ। ପୁରା ଡେଲି ଡେଲି କେକ୍, ବାର୍ଥଡେ ଦିନଟା କେକ୍ ଖାଇ ଖାଇ ଭାରି ଟେନସନ୍। ଆଠଟା ଆସିନାହାନ୍ତି।
ଖୁଆଇ ଦିଅ ମୁଁ।
ଆଠଟା।
ତମେ ନ ପାଇଲେ ରୁହ, ମୁଁ ଧରିକି ଖୁଆଇ ଦଉଛି।
ଆଠଟା।
ସେମିତି କର, ରୁହ, ମୁଁ ଭିଡ଼ିକି ଖୁଆଇ ଦଉଛି, ଆଉ କିଛି ଦରକାର ନାହିଁ।
ବ୍ଲଗରେ କହିଲେ ଚଳିବ ତ?
ଚଳିବ।
କାଲି ଯୋଉ ଅଫଲାଇନ ମାରିଛ।
କଣଟା ଧରତ?
ଦାଣ୍ଡି।
ନା।
କାଲି ଯୋଉ ଅଫଲାଇନ ଦାଣ୍ଡିଟା ମାରିଛ, ଏପର୍ଯ୍ୟନ୍ତ ଦରଜ ଅଛି।
ମାରିନି।
ସେ ଭିଡିଓଟା ଭାଇରାଲ ହେଇଥିଲା, ତମେ ଥିଲ, କହିଦେବି?
ହଉନ, ଚଳିବ ଚଳିବ।
ଏବେ କୋଉଟା ଯୋଉ ଭିଡିଓଟା ଭାଇରାଲ ହେଇଥିଲା?
କୋଉଟା ଗଲା?
ଏମିତି ପକେଇକି ତାପରେ ଦେଖେଇଦେବି, ରୁହ। ଏ ଗୋଲ୍ଡି ନେ।
ତନ୍ମେଶ, ପାଣି ବୋତଲ ନେ।
ସବୁ ସବୁ ଖାଇବ।
ତ ଆମେ ବାର୍ଥଡେ ସେଲିବ୍ରେସନ କରିକି ପଳେଇ ଆସିଲୁ। ସିଏ ତାଙ୍କର କୁଆଡ଼େ ଗଲେ ସବୁ, କାହିଁକିନା ବାର୍ଥଡେ ଯେହେତୁ ବହୁତ ସାରା ପ୍ରୋଗ୍ରାମ, ବହୁତ ସାରା ଜିନିଷ ଥିବ। ଇଏ ଗୋଟେ ଟନଲ ଏମିତି, ମାନେ ଏଇଠି ଗୋଟେ ଗାଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ଯାଉଛି, ପଛକୁ ଟିକେ ଦେ। I Hope guys, ତମମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, Jay Jagannath, love you all.